ବନ୍ଧୁଗଣ, ସାରସ୍ୱତ ନମସ୍କାର। ମୁଁ ଚିତ୍ତରଞ୍ଜନ ଦାସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଅଛି। ଆଜି କବିତାର ଆଉ ଏକ ତରଙ୍ଗ ନେଇ ମୋର ସ୍ୱରଚିତ କବିତା ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ଯାହାର ଶୀର୍ଷକ ଲକଡାଉନ୍। ଲକଡାଉନ୍। ଆପଣ ଏଇ ଲକଡାଉନ୍ ସମୟରେ କିଏ ତ କେଉଁ କୁଆଡ଼େ ଯାଇପାରୁନି, କିଏ କାହାକୁ ଦେଖିପାରୁନି, ନିଜ ଲୋକ ବନ୍ଧୁବାନ୍ଧବ ସମସ୍ତେ ତ ଯିଏ ଯାହାର ଅନ୍ୟତ୍ର ରହିଛନ୍ତି। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ଏଇ ଲକଡାଉନ୍ ସମୟର ଏକ ବାର୍ତ୍ତା ମୁଁ ପଠାଉଛି, ସେଇଟା ଆପଣ ଶୁଣିବେ। ଆଶା କରେ ଆପଣ ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ମୋର ସ୍ୱରଚିତ କବିତା ଲକଡାଉନ୍। ଦୂରେ ଥାଇ ସିନା କହୁଥିଲୁ କଥା, ଥରେ ମିଶି ପାରିଲିନି। ନିଷ୍ଠୁର ଦୈବ କିଦାଉ ସାଜିଲା, ଚାହିଁ ବି ଯାଇପାରୁନି। ଦୂରେ ଥାଇ ସିନା କହୁଥିଲୁ କଥା, ଥରେ ମିଶି ପାରିଲିନି। ନିଷ୍ଠୁର ଦୈବ କିଦାଉ ସାଜିଲା, ଚାହିଁ ବି ଯାଇପାରୁନି। କେତେ ଦିନ ଥରେ ହୋଇଥିଲା ଦେଖା, କେତେ ଦିନେ ଥରେ ହୋଇଥିଲା ଦେଖା, ସେ ଦେଖାଟା କିବା ଦେଖା। ରାଗ ଜର ଜର ମୁହଁ ଫଣ ଫଣ କରି କଲୁ ଅଣଦେଖା। ଭାବିଥିଲି ଭାବିଥିଲି ଏବେ ଯାଇ ପୁଣି ଥରେ ମନକୁ ଦେବି ବୁଝେଇ, କିଛି ଉପହାର ସାଥେ ନେଇ ତୋର ହାତରେ ଦେବି ଧରେଇ। ହେଲେ ହେଲେ କରୋନା ହୋଇଗଲା ମନା, ଗାଡ଼ି ଘୋଡ଼ା ବନ୍ଦ ହେଲା, ଯିଏ ଅଛ ଜଇଁ ପଦାକୁ ଆସିଲେ ପିଠିରେ ମାଡ଼ ବାଜିଲା। ମୋ ରାଣ, ମୋ ରାଣ ଦଉଛି ଭୁଲ ବୁଝିବୁନି, ମୋ ରାଣ ଦଉଛି ଭୁଲ ବୁଝିବୁନି, ଭୁଲିନି ଜମାରୁ ତତେ। ଏଇ ବିପତ୍ତିରେ ଅସହାୟ ମଣେ କ୍ଷମା କରିଦେବୁ ମତେ। ଯଦି ବା ଯାଆନ୍ତି, ଯଦି ବା ଯାଆନ୍ତି, ଏବେ ପରା ମନା, ହାତ ଧରି ପାରିବୁନି। ଯଦି ବା ଯାଆନ୍ତି ଏବେ ପରା ମନା, ହାତ ଧରି ପାରିବୁନି। ତିନି ହାତ ଦୂରେ ବସିବୁ ତୁ ଯାଇ, ଜମାରୁ ଗେଲ ହେବୁନି। ଲକଡାଉନକୁ ସଟଡାଉନରେ ସବୁ ତ ଡାଉନ୍ ଅଛି, ଲକଡାଉନରେ ସଟଡାଉନରେ ସବୁ ତ ଡାଉନ୍ ଅଛି। ଚଗଲି ଜମାରୁ ଅଧୈର୍ଯ୍ୟ ହେବନି, ଚଗଲି ଜମାରୁ ଅଧୈର୍ଯ୍ୟ ହେବୁନି, ମୁହଁରେ ତୁଣ୍ଡି ବାନ୍ଧିଛି କୁଆଡ଼େ ଯିବୁନି। ହାତ ଧୋଉଥିବୁ ଦେହକୁ କରି ଯତନ, ଘର ଭିତରକୁ ପୁରାଇ ଦେବୁନି, କରୋନାକୁ ସାବଧାନ। କୁଆଡ଼େ ଯିବୁନି, ହାତ ଧୋଉଥିବୁ ଦେହକୁ କରି ଯତନ, ଘର ଭିତରକୁ ପୁରାଇ ଦେବୁନି, କରୋନାକୁ ସାବଧାନ, କରୋନାକୁ ସାବଧାନ। ଆଶା ଏଇ ଲକଡାଉନ୍ କବିତା ଶୁଣିବା ପରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ ଏବଂ ସେୟାର କରିପାରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ମତାମତ ମୁଁ ଆଶା କରିବି। ତା ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସବସ୍କ୍ରାଇବ୍ କଲେ ପର୍ଯ୍ୟାୟକ୍ରମେ ମୁଁ ମୋର ଯେଉଁ ସ୍ୱରଚିତ କବିତା ଗୁଡ଼ିକ ପାଠ କରିବି, ଆପଣ ତାକୁ ଶୁଣିପାରିବେ ଏବଂ ଆନନ୍ଦ ନେଇପାରିବେ। ଧନ୍ୟବାଦ।